ମହାନଦୀରେ ବନ୍ୟା ପରିସ୍ଥିତି ହରଭଙ୍ଗା ବ୍ଲକରେ ସୃଷ୍ଟି ହୋଇଥିଲା, ଯାହାଫଳରେ କି ଅନେକ ଘରଦ୍ୱାର ସହ ଚାଷ ଜମିରେ ମଧ୍ୟ ପାଣି ଜମି ରହିଥିଲା। ଅନ୍ୟପଟେ ଗାଁ ଗୁଡ଼ିକରେ ଯେଉଁ ପାଣି ଜମି ରହିଥିଲା, ଲୋକେ ମଧ୍ୟ ସ୍ଥାନାନ୍ତର ହୋଇଥିଲେ। ତେବେ ୟାକୁ ଆଖିରେ ଆଗରେ ରଖି ପ୍ରଶାସନ ପକ୍ଷରୁ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏସବୁ ଉପାନ୍ତ ଅଞ୍ଚଳ ଏବଂ ବନ୍ୟାଞ୍ଚଳରେ ପରିଦର୍ଶନ କରି ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇଛି। ଆମ ସହିତ ଅଛନ୍ତି ପୁରୁଣା ଡାକ୍ତର ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ରଖିବା। ଆଜ୍ଞା, ଆପଣ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି, ସ୍ୱାସ୍ଥ୍ୟସେବା ମଧ୍ୟ ଯୋଗାଇ ଦେଇଛନ୍ତି। କେମିତି ବନ୍ୟାଞ୍ଚଳ ପରିଦର୍ଶନ କେମିତି ଥିଲା?
ଆମେ ବନ୍ୟା ହେବା ଦିନଠାରୁ ଆମର ମୁଖ୍ୟତଃ ଧଳପୁର ଅଞ୍ଚଳ, କରଡ଼ି ଅଞ୍ଚଳ, ଯେଉଁଟାକି ମଥୁରା ଅଞ୍ଚଳ, ଆଉ ଗୋଟେ ହରଭଙ୍ଗାର ମୁଖ୍ୟ ଅଞ୍ଚଳ, ଆଉ କୁସଙ୍ଗର କିଛି ଏରିଆ, ଯେଉଁଠିକି ଆମେ ମୁଖ୍ୟ ଫୋକସ୍ ରଖିଥିଲୁ, ଯେଉଁଥିରେ କି ବନ୍ୟା ପାଣି ଦ୍ୱାରା ଗ୍ରାମ ଗୁଡ଼ିକ ବିଚ୍ଛିନ୍ନ ହେଇଥିଲା ବାହ୍ୟ ଜଗତରୁ। ସେଠି ଆମେ ଯଥାସମ୍ଭବ ଚେଷ୍ଟା କରି ଯେତେ ଶୀଘ୍ର ପହଞ୍ଚିବ ମେଡ଼ିକାଲ ଟିମ୍କୁ ପହଞ୍ଚେଇଛୁ। ପ୍ରଥମ ଫେଜ୍ରେ ଆମେ ଗର୍ଭବତୀ ମାଆମାନଙ୍କୁ ରେସ୍କ୍ୟୁ କରିଥିଲୁ, ଯେଉଁ ଜାଗାରେ ବନ୍ୟା ଅଞ୍ଚଳ ପଠାଇଥିଲେ, ଯେଉଁମାନଙ୍କର 2 ମାସ ଭିତରେ ଡେଲିଭରି ହେବାର ଚାନ୍ସେସ୍ ଥିଲା। ସେମିତି ଦେଖିବାକୁ ଗଲେ ଆମେ 6 ଜଣ ମାଆଙ୍କୁ ବିଭିନ୍ନ ଅଞ୍ଚଳରୁ ପୁରା କଟ ଏରିଆରୁ ଉଦ୍ଧାର କରିଥିଲୁ। ତାଙ୍କୁ ଆଣି ମା ଗୃହରେ ଆମେ ରଖିଛୁ ଆଉ ତାଙ୍କ ରୀତିମତ ଚିକିତ୍ସା କରାଯାଉଛି ଆଉ ତାଙ୍କୁ ଡକ୍ଟର ତାଙ୍କ ଧ୍ୟାନ ଦେଉଛନ୍ତି। ଆଉ ଗୋଟେ ଫେଜ୍ରେ ଆମେ ମେଡ଼ିକାଲ ଟିମ୍ ପ୍ରତି ଫେଜ୍ରେ ବିଭିନ୍ନ ଏରିଆକୁ ପଠେଇଛୁ। ଫେଜ୍ ବାଇ ଫେଜ୍ରେ ଗାଁ ଗୁଡ଼ିକ ଦେଖିବାକୁ ଗଲେ ହରଭଙ୍ଗାର ବହୁତ ଅଞ୍ଚଳରେ ପାଣି ପଶିଥିଲା, ଖାସ କରିକି ଭେଜିଗୁଡ଼ା, କୋଡ଼ାସିଙ୍ଗା, ମଲ୍ଲିକପଡ଼ା, ସୁରୁଣ୍ଡ, ମଲ୍ଲିକପଡ଼ା, ରାଉତପଡ଼ା, ପାଣିଘରା, ଏ ଅଞ୍ଚଳ ଗୁଡ଼ାକୁ ମେଡ଼ିକାଲ ଟିମ୍ ବିଭିନ୍ନ ଭାଗ ହୋଇ ବହୁତ ସମୟରେ ଯାଇ ସବୁ ଜାଗାରେ ପହଞ୍ଚି ସେବା ଯୋଗାଇ ଆସିଛନ୍ତି। ଆଉ ଚେଷ୍ଟା କରାଯାଇଛି ଯେଉଁମାନେ ବେଶୀ କ୍ରିଟିକାଲି ଇଲ୍ ଅଛନ୍ତି କିମ୍ବା ବେଡ଼୍ରେ ନେଇ ଅଛନ୍ତି, ତାଙ୍କୁ ଜାହାଜ ଦ୍ୱାରା, ଲଞ୍ଚ ଦ୍ୱାରା ଆମେ ରେସ୍କ୍ୟୁ କରିବାକୁ ବୋଟ୍ ଦ୍ୱାରା ଟ୍ରାଏ କରୁଛୁ।
ନିହାତି ଭାବରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଆମ ସାଙ୍ଗରେ ଅଛନ୍ତି ଏବଂ ସୂଚନା ଦେଉଥିଲେ କି କିଭଳି ଭାବରେ ସେମାନେ ଉପାନ୍ତ ଅଞ୍ଚଳ, ବନ୍ୟାଞ୍ଚଳ ପରିଦର୍ଶନ କରିକି କିଭଳି ସ୍ୱାସ୍ଥ୍ୟ ସେବା ମଧ୍ୟର ଘରେ ଘରେ ପହଞ୍ଚାଇଛନ୍ତି। ଆଜ୍ଞା, ଯେଉଁ ସ୍ୱାସ୍ଥ୍ୟ ସେବା ପହଞ୍ଚାଗଲା, କ'ଣ ପରାମର୍ଶ ଦିଆଗଲା ଯେଉଁମାନେ ବନ୍ୟାଞ୍ଚଳରେ ଅଛନ୍ତି? ଯେଉଁ ସାପ କାମୁଡ଼ା କଥା କୁହନ୍ତୁ, ବିଭିନ୍ନ ପ୍ରକାର ପ୍ରସଙ୍ଗ ଉଠୁଛି ବନ୍ୟା ସମୟରେ।
ଆମର ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆମର CDMO sir ଏବଂ ଆମର MO ଇନଚାର୍ଜଙ୍କର ଲିଡରସିପ୍ରେ ଆମେ ପ୍ରତ୍ୟେକ ବନ୍ୟାଞ୍ଚଳ, ଯେଉଁଟାକି ଆମର ହରଭଙ୍ଗାର, ଯେଉଁଟା ଆମର ଜଗନ୍ନାଥ ସଡ଼କକୁ ଲାଗି ରହିଛି 16 ଖଣ୍ଡ ଗାଁ, 16 ଖଣ୍ଡ ଗାଁ ଟୋଟାଲ୍ ପାଣି ଘେରରେ ଥିଲା, ଯେଉଁଟାକି ଆମେ ଯାଇକି ଟୋଟାଲ୍ ଆମର ହେଲ୍ଥ ଟିମ୍ ଏବଂ ଆମର ଲୋକାଲ୍ ଡଙ୍ଗା ଏବଂ ପାୱାର ବୋଟ୍ ମାଧ୍ୟମରେ ଆମେ ସେ ଗାଁକୁ ଯାଇକି ତାଙ୍କୁ ରେସ୍କ୍ୟୁ କରିଛୁ ଏବଂ ତାଙ୍କୁ ସ୍ୱାସ୍ଥ୍ୟ ସମସ୍ୟାର କେମିତି ଯେମିତି ସମାଧାନ, ତାଙ୍କ ପାଇଁ କିଛି ସମସ୍ୟା ନ ହେଉ, ସେଥିପାଇଁ ଆମେ ନିରନ୍ତର ଭାବରେ ଆମେ ସମାଧାନ ଆମେ ରଖି ଆସିଛୁ। ଏବଂ ପ୍ରତ୍ୟେକ ହସ୍ପିଟାଲରେ ଆମେ ଆଣ୍ଟି ସ୍ନେକ୍ ଭେନମ୍ ଆମେ ରଖିଛୁ, ଯେଉଁଟା 40ଟା ଲେଖା ଅଛି। ଆମର ହରଭଙ୍ଗା ମେଡ଼ିକାଲ ଅଛି 40ଟା, ଧଳପୁର ମେଡ଼ିକାଲ ଅଛି 42ଟା, ଚାରିଛକ ମେଡ଼ିକାଲ ଅଛି 40ଟା। ଆମେ ସଫିସିଏଣ୍ଟ ପରିମାଣର ଆଣ୍ଟି ଡାଇରିଆଲ ଡ୍ରଗ୍ସ ଏବଂ ସାପ କାମୁଡ଼ା ଇଞ୍ଜେକ୍ସନ୍ ଆମେ ତାଙ୍କୁ ରଖିଛୁ ଏବଂ ଯେତେ ତତ୍ପର ହେଉଛି ଆମେ ପ୍ରଶାସନ ଆଉ ଆମ ଟିମ୍କୁ ଆମେ ସେ ଗାଁକୁ ପଠାଉଛୁ, ଘରକୁ ଘର ଚିକିତ୍ସା କରିବା ପାଇଁ ବାଧ୍ୟ କରାଉଛୁ।
ନିହାତି ଭାବରେ ପ୍ରତ୍ୟେକ ଗାଁକୁ, ବନ୍ୟାଞ୍ଚଳରେ ଯେଉଁ ରହିଛି ପ୍ରଭାବିତ ଗାଁକୁ ମେଡ଼ିକାଲର ଟିମ୍ ଯାଉଛନ୍ତି ଏବଂ ମେଡ଼ିକାଲରେ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ସାପ କାମୁଡ଼ା ଔଷଧ ମଧ୍ୟ ମହଜୁଦ ରଖାଯାଇଛି, ଫଳରେ କି ଯାହା ବନ୍ୟା ସମୟରେ ବିଶେଷ କରି ସାପ କାମୁଡ଼ା ପ୍ରସଙ୍ଗ ବେଶୀ ଆସିଥାଏ। ତେବେ ନିହାତି ଭାବରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ବର୍ତ୍ତମାନ ମଧ୍ୟ ଜାରି ରଖିଛନ୍ତି ବନ୍ୟାଞ୍ଚଳରେ ସ୍ୱାସ୍ଥ୍ୟ ସେବା। ବୌଦ୍ଧରୁ ସିମୁନ ନାୟକ, ନନ୍ଦିଘୋଷ ଟିଭି।